ଜାଣିଛ, ମୁଁ ତମକୁ ଏମିତି ପାଗଳି ପରି ଭଲ ପାଏ, ଆଉ ତମ ପାଇଁ ନା ରାତି ବିତୁଛି ନା ଦିନ ସରୁଛି।
ପ୍ରେମର ମତୁଆଲି ନିଶାରେ ମତେ ଏମିତି ପାଗଳ କରିଦେଇଛ ଯେ ଆଖି ଖୋଲିଲେ ତମେ ଆଉ ଆଖି ବୁଜିଲେ ବି ତମେ।
ଆଚ୍ଛା, ସବୁ ପୁଅମାନଙ୍କର ଏମିତି ବାହାନା, ମିଠା ମିଠା କଥା କହି ଝିଅମାନଙ୍କୁ ପାଖକୁ ଟାଣି ନେବେ ଆଉ ତାପରେ ଠକି ଦେଇ ଅଧା ରାସ୍ତାରେ ହାତ ଛାଡ଼ିଦେବେ।
ନାଇଁ ମ୍ୟାଡ଼ାମ, ଏସବୁ ଏଇ ପ୍ରଥାଟି ଝିଅମାନଙ୍କ ପାଖରେ ହିଁ ଶୋଭା ପାଏ, କାରଣ ଆମ ସୋସାଇଟିରେ ସବୁ ଅଧିକାଂଶ ପୁଅ ଝିଅମାନଙ୍କ ଠାରୁ ହିଁ ଧୋକା ଖାଇଥାନ୍ତି।
ତା ମାନେ ମୁଁ ଧୋକାବାଜ?
ଆରେ ସେ କଥା ମୁଁ କେତେବେଳେ କହିଲି? ହଁ, ତା ଛଡ଼ା ଧୋକା ଦେବାଟା କି ଅସମ୍ଭବ କାମ ମଧ୍ୟ ନୁହେଁ।
ମୁଁ ଅନ୍ୟ ଝିଅମାନଙ୍କ ପରି ନୁହଁ,
ଆଚ୍ଛା,
ମୁଁ ତମକୁ ବହୁତ ଭଲ ପାଏ, ଆଉ ମୋର ଆରମ୍ଭ ତମଠୁ ଆଉ ତମଠି ଶେଷ।
ପ୍ରେମ ନୁହେଁ ଗୋଟେ ବାଲି ଘରଟିଏ, ଗଢ଼ି ଦେଇ ଭାଙ୍ଗି ଦବ। ପ୍ରେମିକା ନୁହଁ ରାତିର ଚନ୍ଦ୍ରମା, ସକାଳକୁ ହଜିଯିବ।
ଆଚ୍ଛା ଆଚ୍ଛା,
ଏ ଜୀବନର ମନ ମନ୍ଦିରରେ ତମେ ସବୁବେଳେ ଥିଲ, ଥିବ ଏବଂ ରହିଥିବ, କାରଣ ସାତ ଜନ୍ମ ପାଇଁ ଏ ଜୀବନର ହୃଦୟରେ ତମରି ନାହିଁ ଲେଖା ହେଇଛି।
I love you, Jiban, I love you.
I love you Naina, I love you.
ଭାଇ,
ଏ ଟୋକା, ଏ ଟୋକା କିଏ? କଣ ୟାର ପରିଚୟ?
ମାନେ ଭାଇ, ମୁଁ ଜାଣିନି।
ହ୍ୱାଟ୍? ଜଣକ ବିଷୟରେ କିଛି ନ ଜାଣି ନ ଶୁଣି ଅନ୍ଧ ପରି ପ୍ରେମ କରିବା ତୋର ବୋକାମି ନେଇନା। ଆଉ ଜଣଙ୍କୁ ମନ ଦେବା ପୂର୍ବରୁ ତୋର ଜାଣି ରଖିବା ଦରକାର ସେ କିଏ ଏବଂ ତା ଆଭିଜାତ୍ୟ ପରମ୍ପରା କଣ, ଆଉ ତା ପାଖରେ ଇନକମ୍ ସୋର୍ସ କଣ ଅଛି। ଆଚ୍ଛା, ତମ ନାଁ?
ଜୀବନ ମହାପାତ୍ର, ମୋ ବଡ଼ ଭାଇ ଆପଣଙ୍କ ଫ୍ୟାକ୍ଟ୍ରିରେ କାମ କରନ୍ତି।
ହ୍ୱାଟ୍? ତାହେଲେ ମୋ ଫ୍ୟାକ୍ଟ୍ରି ଶ୍ରମିକ ଜଗନ ମହାପାତ୍ର ଭାଇ।
ହଁ ଆଜ୍ଞା।
କଣ କରୁ?
କିଛି ନାହିଁ।
ମୋ ଭଉଣୀ ସହ ମିଳାମିଶା କରିବାକୁ ସାହସ କଲୁ କେମିତି ବେ? ଶଳା, ତୋ ଭାଇ ଜଣେ ମୋ ଫ୍ୟାକ୍ଟ୍ରିର ସାମାନ୍ୟ ୱାର୍କର। ଶଳା, ଚାକର ହୋଇ ମାଲିକିଆଣୀ ସହ ପ୍ରେମ କରିବାକୁ ସାହସ କଲୁ କେମିତି ବେ? ଦାଣ୍ଡ ଦୁଆର ତଳ ବେରଣ୍ଡା ହେଇ ତକିଆ ହେବାକୁ ଚେଷ୍ଟା କଲୁ କେମିତି ବେ, ହାରାମଜାଦା?
ଭାଇ, ମୁଁ ତାଙ୍କୁ ଭଲ ପାଏ।
ଆହା, ତୁ ଚୁପ୍ କର। କଣ ଅଛି ୟାର? ଦିନକୁ ଦି ମୁଠା ଖାଇବାକୁ ଦେଇପାରିବ ତତେ? ଆଉ ଭଲ କରି ଖଣ୍ଡେ ପିନ୍ଧିବାକୁ ଦବାର ଅକାତ ଅଛି ୟାର?
ମତେ ବିଶ୍ୱାସ କରନ୍ତୁ, ନୈନାକୁ ମୁଁ ବହୁତ ଖୁସିରେ ରଖିବି।
କେମିତି ଖୁସିରେ ରଖିବ? ଦିନକୁ କେତେ ଟଙ୍କା ରୋଜଗାର କରୁଛୁ? ତମ ମାସିକ ରୋଜଗାର ଯେତିକି, ମୋ ନୈନାର ଦିନକୁ ଖର୍ଚ୍ଚ ସେତିକି। ପାରିବ? ପାରିବ ତ? ଆରେ ପାରିବ ତ?
ନୈନା ଉପରେ ମୋର ଯଥେଷ୍ଟ ଭରସା ଅଛି। ମୋ ସୀମିତ ରୋଜଗାର ସହିତ ସେ ସାରା ଜୀବନ ଆଡଜଷ୍ଟ କରିପାରିବେ।
ନାଇଁ ନାଇଁ ନାଇଁ, ସେମିତି କେମିତି ହବ? କିଛି ନହେଲେ ବି ତମେ ମୋ କସ୍ମେଟିକ୍ ପାଇଁ 18ରୁ 20 ହଜାର ଭିତରେ ତ ରୋଜଗାର ଦବ ନା? ଶୁଣ, ଗୋଟେ କାମ କର, ତମେ ମାସକୁ ଆଉ 20 ଆଉ 40 ହଜାର ଭିତରେ ଗୋଟେ ଚାକିରିଟେ କର, ଆଉ ତାପରେ ମୁଁ ମୋ ଭାଇଙ୍କୁ ବୁଝେଇ ଆମ ବାହାଘର କଥା କହିବି।
ଆଉ ଯଦି ଚାକିରି ନ କରିପାରେ, ତାମାନେ ତମେ କ'ଣ ମତେ ଭୁଲିଯିବ?
ଭୁଲି ତ ପାରିବିନି,
ତୋ ସାଥେ ବନ୍ଧା ମୋ
ଭାବିନେବି ଜୀବନରେ ତମେ ମୋର ନଥିଲ ବୋଲି।
ବାହ ବାହ ବାହ
ଜୀବନ ଡୋରି,
ବାରେ ନାରୀ, ତୁମକୁ ମୁଁ ସାଲୁଟ ନ କରି ରହିପାରୁନି।
ସାଥେ।
ଆରେ ତୁ କେବେ କା ହୃଦୟକୁ ଭଲ ପାଉନା, ଭଲ ପାଉ ମଣିଷ ପକେଟର ଓଜନକୁ। ଆରେ ତୋ ପରି ଝିଅମାନଙ୍କ ପାଇଁ ପ୍ରେମଟା ଗୋଟେ ଫାଙ୍କା ହାୱା, ତୋ ପରି ଝିଅମାନଙ୍କ ପାଇଁ ପ୍ରେମଟା ଗୋଟେ ଟାଇମ ପାସ୍। ତୁ ଗୋଟେ ପ୍ରେମିକା ନୁହଁ, ପ୍ରତାରିକା। ତୁ ନାରୀ ନୁହଁ, ଛଳନାମୟୀ। ଆରେ ତୋ ପରି ଝିଅକୁ ଭଲ ପାଇବାଟା ଭୁଲ, ତୋ ପରି ଝିଅକୁ ମନ ଦେବାଟା ମୋର ମସ୍ତ ବଡ଼ ବୋକାମି।
ଏଇ ଜୀବନ ମହାପାତ୍ର, କାହା ସାମ୍ନାରେ ଠିଆ ହୋଇ କାହା ଭଉଣୀକୁ ସଟର କରୁଛ ଜାଣିପାରୁଛ ତ? ଆବଶ୍ୟକ ପଡ଼ିଲେ ଶଳାକୁ ସୁଟ୍ କରିଦେବି।
ମାରି ଦିଅନ୍ତୁ, ମାରି ଦିଅନ୍ତୁ ମତେ। ଆରେ ମୁଁ ଏଇଠି ମରିଗଲେ କିଏ ଖୁସି ନହେଲେ ବି ସବୁଠାରୁ ଖୁସି ହବ ତମ ଭଉଣୀ ନୈନା, ଆଉ ସିଏ ମୋ ଶବ ଉପରେ ହସି ଉଠିବ।
ଚାଚା, ଆଜି ତତେ ଦୟାରେ ଛାଡ଼ିଦେଲି, ନହେଲେ ଶଳାର ପାଦ ତଳ ଭୁଇଁ ଚଟେଇ ଦେଇଥାନ୍ତି।
ମୁଁ ବି ଆଜି ତମ ଭଉଣୀକୁ ଦୟାରେ ଛାଡ଼ିଦେଲି, ନହେଲେ ସିଏ ଯେମିତି ମୋର ଭଲ ପାଇ ହୃଦୟକୁ ଭାଙ୍ଗି ଦେଇଛି, ତାକୁ ମୁଁ ଏଇଠି ବଳାତ୍କାର କରିଦେଇଥାନ୍ତି, ଆଉ ସେ ସାରା ଜୀବନ ମନେ ରଖିଥାନ୍ତା।
You idiot!
ତମ ବଡ଼ ଲୋକିଆ ଠାଣି ତମ ଘରେ।
ଏ ଜୀବନ ମହାପାତ୍ର, ଆଜିର ଘଟଣାଟା ଠିକ ମନେ ରହିଲା। I will see you, see you.
ଭାଇ,
ମୁଁ ବାହାରେ ଅପେକ୍ଷା କରୁଛି, ତୁ ଆସ।
ଠିକ ଅଛି। ଜୀବନ,
ତୁ ମତେ ମୋ ଠାରୁ କରୁଛୁ ଚୋରି,
ମୁଁ ତତେ ତୋଠାରୁ କରିଛି ଚୋରି,
ମୋ ଠାରୁ
ମତେ ତୋ ପାଖରୁ
ପାରିବେନି କେହି ଅଲଗା କରି।
ତୋ ସାଥେ ବନ୍ଧା ମୋ ଜୀବନ ଡୋରି, ତୋ ସାଥେ ବନ୍ଧା ମୋ ଜୀବନ ଡୋରି। ମୁଁ ନୈନା ଜଗଦେବ, ମୁଁ ଯାହା କୁହେ ଫେସ୍ ଟୁ ଫେସ୍। କଣ ଧନ, ମାଇଣ୍ଡ କଲ କି?
ଆଲୋ ଏ ହୁଣ୍ଡି, ତୁ ପରା ମୋ ସହିତ କଟି କରୁଥିଲୁ, ମୋ ବଇଁଶୀ ସୁର ଶୁଣି ଧାଇ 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 ଚାଲି ଆସିଲୁ ନା?
ମୁଁ କଣ କରିବି ଯେ, ତୋ ବଇଁଶୀ ସ୍ୱରରେ କିଏ କେମି ଅଛି କେଜାଣି, ମତେ ପୁରା ପାଗଳ କରିଦେଇଛି।
ତା ମାନେ ତୁ କହୁଛୁ ଆଉ ଏ ବଂଶୀ କେବେ ବଜେଇବିନି? ଠିକ ଅଛି, ଏ ବଂଶୀ ଆଉ କେବେ ବାଜିବନି।
ନାଇଁ
ହୋ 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 ହେ।
ନାଇଁ ସପନି ଭାଇ, ଏ ବଂଶୀ ହଉଛି ମୋ ଜୀବନ, ମୋ ହୃତ୍ପିଣ୍ଡର ସ୍ପନ୍ଦନ। ଏଇ ବଂଶୀ ମତେ ବଞ୍ଚିବାର ଗୋଟେ ନୂଆ ରାହା ଦେଖେଇଛି। ଆଉ ତୋ ବଂଶୀ ସ୍ୱର ବିନା ମୁଁ ବଞ୍ଚିବି କେମିତି କହିଲୁ?
ଆଉ ତୁ କଣ କହୁଛୁ ମୁଁ ତ ବିନା ବଞ୍ଚି ପାରିବି? ଆଲୋ, ତତେ ଦିନେ ନ ଦେଖିଲେ ମୋର ଏ ଇନ୍ଦ୍ରଧନୁର ସାତ ରଙ୍ଗଟା ବେରଙ୍ଗୀ ହୋଇଯାଏ, ଆଉ ସଙ୍ଗୀତର ସାତ ସୁରଟା ବେସୁରା ହୋଇଯାଏ।
ଆଚ୍ଛା, ହଁ,
ଆଉ ତତେ ମନେ ପକାଇ ନା ମୁଁ ବଂଶୀ ବଜାଏ।
ବଂଶୀ ବଜେଇ ମତେ ତ ପୁରା ପାଗଳ ସଜେଇ ଦେ। ଏଇ ସପନି ଭାଇ, ଜୀବନର ଅଧା ରାସ୍ତାରେ ତୁ ମୋ ହାତ ଛାଡି ଚାଲିଯିବୁନି ତ?
ଆଲୋ ନାଇଁ, ଆଲୋ ଏ ବାୟାଣୀ, ଏ ଜନ୍ମ ନୁହେଁ, ଜନ୍ମ ଜନ୍ମ ସାତ ଜନ୍ମ ଯାଇ ଏ ରାନୀ ହଉଛି ସପନର, ଆଉ ଏ ସପନର ଜୀବନରେ ପ୍ରତିଟି ରକ୍ତବିନ୍ଦୁ ପ୍ରବାହିତ ହେଲା ଯାକ ତତେ ସେ ମନ ଦେଇ ଭଲ ପାଉଥିବ।
ଆଚ୍ଛା,
ଆଉ କଥା ବି ଦଉଛି, ଏ ସପନ ରାଣୀର ଆଉ ରାଣୀ ହଉଛି ସପନର।
ମୁଁ ବି ତମକୁ ନେଇ ଅନେକ ସ୍ୱପ୍ନ ଦେଖିଛି, ମୁଁ ତମକୁ ନେଇ ଅନେକ ସ୍ୱପ୍ନ ଦେଖିଛି। ତମେ ବର ବେଶରେ ସାଧବ ପୁଅ ହେଇ ଆମ ଘରକୁ ଆସିବ, ଆଉ ମୁଁ
ଆଉ ମୋ ସପନ, ମୋ ସାଧବ ବୋଉଟା ଝରକା କୋଣରେ ମୋ ବାଟକୁ ଚାହିଁ ବସିଥିବ। ମୁଁ ପକ୍ଷୀରାଜ ଘୋଡ଼ାରେ ଚଢି ଆସି ମୋ ସାଧବ ବୋଉକୁ ମୋ ଘରକୁ ନେଇଯିବି।
ଆଉ ତାପରେ ମୁଁ ତମ ଘରଣୀ ସାଜି ତମ ଚଉରା ମୂଳରେ ସଞ୍ଜ ସକାଳେ ସଞ୍ଜବତୀ ଜାଳି ମୁଁ ତମର ଶୁଭ ମନାସିଥିବି।
ଆଉ ମୋର ତାପରେ କଣ ହବ ଯେ
କଣ ହବ?
ଛୋଟ ଡଉଲ ଡାଉଲ କଣ୍ଢେଇ ଛୁଆଟି ଆସି କୁଆ କୁଆ କାନ୍ଦିଲେ ବଢିଆ ମଜା ହବ ନା?
ଯା ଦୁଷ୍ଟ।
ଯାହା ହଉ, ମାଲିକ ଆଜି ମୋ କାମରେ ଖୁସି ହୋଇ ଏହି ମହାଶିବ ଜାଗର ଉପଲକ୍ଷେ ଏହି ବୋନସ୍ 5000 ଟଙ୍କା ଦେଇଛନ୍ତି। ଏଇ ଟଙ୍କାରେ ମୋ ରାନୀ, ରୋହନ ଆଉ ଜୀବନ ପାଇଁ ଭଲ ଭଲ ଡ୍ରେସ୍ କିଣିବି। ସତରେ ନୂଆ ଡ୍ରେସ୍ ଦେଖିଲେ ନା ସେମାନେ ଭାରି ଖୁସି ହୋଇଯିବେ। ହଁ, ଭାରି ଖୁସି ହୋଇଯିବେ। ଏ ବାବୁ, ଏ ବାବୁ, ମୋ ଟଙ୍କା ଦିଅ ବାବୁ। ଏ ବାବୁ, ମୋ ଟଙ୍କା ଦିଅ। ବାବୁ, ନାଇଁ, ଶୁଣିଲାନି, ସବୁତକ ଟଙ୍କା ମୋଠୁ ଛଡ଼େଇ ନେଇଗଲା। ମୁଁ ଏବେ କଣ କରିବି? ମୋ ଭାଇ ଭଉଣୀମାନଙ୍କୁ ମୁଁ କଣ ନୂଆ ଡ୍ରେସ୍ ହଳେ ପିନ୍ଧେଇ ପାରିବିନି? କଣ କରିବି ମୁଁ? ଏତେ ଟଙ୍କା ମୁଁ କୋଉଠୁ ପାଇବି?
ମିଳିଗଲା। ଏସବୁ ଧନ ସମ୍ପତ୍ତି ମାସ୍ୟା ଏ ଦେଶରୁ ବାହାର ଦେଶକୁ ନେଇଗଲା।
ପାଗଳ ବାବା,
ଛଣା ଦି ପଇସାରେ ନାମ ନବୁ। ଘରକୁ ଗଲେ ଭଉଣୀ କହିବ, ଭାଇ ମୋ ପାଇଁ ଡ୍ରେସ୍ କାଇଁ? ଭାଇ କହିବ, ଜାଗରକୁ ମୋ ପାଇଁ ଡ୍ରେସ୍ ଆଣିବି କହିଥିଲୁ, କାଇଁ ଡ୍ରେସ୍ କାଇଁ?
ପାଗଳ ବାବା, ମୁଁ ଏବେ କଣ କରିବି? ପାଗଳ ବାବା, ଏତେ ଟଙ୍କା ଯୋଗାଡ଼ କରିବା ମୋ ପାଇଁ ସାତ ସପନ। ଏତେ ଟଙ୍କା ମୁଁ କୋଉଠୁ ପାଇବି ପାଗଳ ବାବା?
ଭିକ ମାଗିବୁ ଭିକ।
ନା ପାଗଳ ବାବା,
ମୋ ଭଳି ଏ ବଡ ଦାଣ୍ଡରେ ଚିତ୍କାର କରି କହିବୁ, ବାବୁ ମୁଠେ ଭିକ ଦିଅ।
ନା ପାଗଳ ବାବା, ମୁଁ ଭିକ ମାଗି ପାରିବିନି। ତାପରେ ମୁଁ ସୁସ୍ଥ ସବଳ ଲୋକଟା, ମତେ କିଏ ବା କାହିଁକି ଭିକ ଦବ? ମୁଁ ପାରିବିନି ପାଗଳ ବାବା, ମୁଁ ଭିକ ମାଗି ପାରିବିନି।
ତାହେଲେ ଯା, ମାଲିକ ଠାରୁ ଆଉ 5000 ଟଙ୍କା ବୋନସ୍ ନେଇ ଆସିବୁ। ସେଇ ଟଙ୍କାରେ ଭାଇ ଭଉଣୀମାନଙ୍କ ପାଇଁ ନୂଆ ଡ୍ରେସ୍ କିଣିଦବୁ।
ଏଇଟା କେମିତି ସମ୍ଭବ ପାଗଳ ବାବା? ଏଇଟା କେମିତି ସମ୍ଭବ?
ଯଦି ସମ୍ଭବ ନୁହଁ ତାହେଲେ ମୋ କଥା ମାନ। ଏ ବଡ଼ ଦାଣ୍ଡରେ ତାହେଲେ ସମ୍ଭବ ନୁହଁ। କେମିତି ତୁ ବୁଝେଇବୁ ତୋର ଭାଇ ଭଉଣୀ ମାନଙ୍କୁ? କେମିତି ବୁଝେଇବୁ ତୋର ଭାଇ ଭଉଣୀ ମାନଙ୍କୁ?
ନା, ମୁଁ ସେମାନଙ୍କୁ ବୁଝେଇ ପାରିବିନି। ସେମାନେ ଅବଶ୍ୟ ମତେ କିଛି କହିପାରିବେନି, ହେଲେ ସେମାନେ ବହୁତ ମନ ଦୁଃଖ କରିବେ ପାଗଳ ବାବା। ସେମାନେ ମନ ଦୁଃଖ କଲେ ମୁଁ ସହିପାରିବିନି ପାଗଳ ବାବା।
ତାହେଲେ ମୋ କଥା ମାନ। ଏ ପୁରୀ ବଡ଼ ଦାଣ୍ଡ ଠାରୁ ତୋ ଘର ଅନେକ ଦୂର। ଏଠି ଭିକ ମାଗିଲେ କେହି ତତେ ଚିହ୍ନି ପାରିବେନି। ଆରେ ଏଠି ହାତ ଗୋଡ଼ ଥାଇ, ଶାରୀରିକ ସମ୍ପୂର୍ଣ୍ଣ ସୁସ୍ଥ ଥାଇ ମଧ୍ୟ ପେଟ ପାଇଁ ଲୋକେ ଭିକ୍ଷାବୃତ୍ତି କରୁଛନ୍ତି। ତାହେଲେ ମୋ କଥା ମାନ, 2-4 ଘଣ୍ଟା ମଧ୍ୟରେ 4-5 ହଜାର ଟଙ୍କା ରୋଜଗାର କରିପାରିବୁ।
ନାଇଁ ପାଗଳ ବାବା, ଏହି ବେଶରେ ମତେ କିଏ ବା କାହିଁକି ଭିକ ଦେବ?
ଅଛି ମୋ ପାଖରେ କିଛି ଛିଣ୍ଡ ପୋଷାକ ଅଛି। ହଁ, ମୁଁ ତତେ ସେଠି ଭିକାରୀ ବେଶ ସଜେଇ ଦେବି। ଏମିତି ଭାବରେ ସଜେଇ ଦେବି ଯେ ଲୋକେ ତ ଜାଣିବା ଦୂରର କଥା, ତୋର ନିଜକୁ ନିଜେ ମଧ୍ୟ ଚିହ୍ନି ପାରିବୁ ନାହିଁ।
ନା ପାଗଳ ବାବା, ମୁଁ ପାରିବିନି ପାଗଳ ବାବା, ମୁଁ ଭିକ ମାଗି ପାରିବିନି।
ତାହେଲେ ଠିକ ଅଛି, ଶୁଭଚିନ୍ତକ ହିସାବରେ ମୁଁ ତତେ କହିଦେଲି। ଏଣିକି ତୁ ମୋ କଥା ନ ମାନ, ଯାହା କରୁଛୁ କରେ, ମୋର ସେଥିରେ କିଛି କହିବାର ନାହିଁ। ହେଲେ ଘରକୁ ଗଲେ ଭାଇ ଭଉଣୀ ମାନଙ୍କର ପ୍ରଶ୍ନର ଜବାବ ଦେଇପାରିବୁ ତ?
ପାଗଳ ବାବା,
ଭଲ ଭାବରେ ଚିନ୍ତା କର। ଭିକ ମାଗିବୁ ନା ଭାଇ ଭଉଣୀଙ୍କ ମନରେ ଦୁଃଖ ଦେଖିବୁ?
ପାଗଳ ବାବା,
ଭିକ ମାଗିବୁ ନା ଭାଇ ଭଉଣୀଙ୍କ ମନରେ ଦୁଃଖ ଦେଖିବୁ?
ପାଗଳ ବାବା,
ଭିକ ମାଗିବୁ ନା ଭାଇ ଭଉଣୀଙ୍କ ମନରେ ଦୁଃଖ ଦେଖିବୁ?
ପାଗଳ ବାବା,
ଭିକ ମାଗିବୁ ନା ଭାଇ ଭଉଣୀଙ୍କ ମନରେ ଦୁଃଖ ଦେଖିବୁ?
ହଁ, ମୁଁ ଆଜି ଭିକ ମାଗିବି ମୋ ଭାଇ ଭଉଣୀ ମାନଙ୍କ ପାଇଁ। ମୁଁ ଆଜି ବଡ଼ ଦାଣ୍ଡରେ ଭିକ ମାଗିବି, ଭିକ।
ତାହେଲେ ଆସ ସେ ଗଛ ମୂଳକୁ, ମୁଁ ତତେ ସେଠି ଭିକାରୀ ବେଶ ସଜେଇ ଦେବି। ଆ।
ସ୍ୱର ସହିତ ସ୍ୱର ମିଶେଇ କହ, ବାବୁ ମୁଠେ ଭିକ ଦିଅ।
ମୁଠେ ଭିକ ଦିଅ।
ହକ୍ ପାରଦା କୋଠିକାର, ଭିକ ମୁଠେ ମଧ୍ୟ ମାଗି ପାରୁନୁ? କହ, ବାବୁ ମୁଠେ ଭିକ ଦିଅ।
ବାବୁ, ମୁଠେ ଭିକ ଦିଅ।
ଲାଗିଗଲା ଆଜି କାହାର ନଜର, ଭାଙ୍ଗିଗଲା ଆଜି ସୁନାର ସଂସାର। ଓ ଲାଗିଗଲା ଆଜି କାହାର ନଜର, ଭାଙ୍ଗିଗଲା ଆଜି ସୁନାର ସଂସାର। ସପନ ଚୂନା ହେଲା, ବିଧାତା ଦାଉଁ ସାଜିଲା। ସପନ ଚୂନା ହେଲା, ବିଧାତା ଦାଉଁ ସାଜିଲା। ଏମିତି ଦଇବ ବିଚାର କାହିଁ? ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ। ସ୍ୱାର୍ଥରେ ଏମିତି ଅନ୍ଧ ଏ ମଣିଷ, ବିଶ୍ୱାସରେ ପୁଣି ଦେଇଯାଏ ବିଷ। କରିଥିଲା କଉ ଦୋଷ, ଲୁହରେ ମରେ ନା ଶସ। କରିଥିଲା କଉ ଦୋଷ, ଲୁହରେ ମରେ ନା ଶସ। ଏଡ଼େ ନିଷ୍ଠୁର ବିଧାତା କାହିଁ? ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ।
ଭାଇ, ଶେଷରେ ତମେ ବଡ଼ ଦାଣ୍ଡରେ ଭିକ ମାଗିଲ। ଆଜି ଯାଏ ମୁଁ ଭିକ ମଗା ଟଙ୍କା ପାଠ ପଢୁଛି। କାହିଁକି ଭାଇ? କଣ ପାଇଁ? କଣ ପାଇଁ ଆମକୁ ମିଛ କହିଲ? କଣ ପାଇଁ ଆମ ବିଶ୍ୱାସରେ ବିଷ ମିଶେଇ ଦେଲ?
ଆରେ ରୋହନ, ମୋ ଭାଇଟା ପରା। ଆରେ ତୁ ଟିକେ ଚୁପ୍ ହେଇଯା ରେ।
କାହିଁକି ଚୁପ୍ ହେବି? କଣ ତମେ ମତେ ଶୁଣିବ?
ଆରେ ରୋହନ,
ଥାଉ, ମୋ ନାଁଟା ତମ ପାଟେ ଧରିବା ଆବଶ୍ୟକ ନାହିଁ।
ମୁଁ ଗୋଟେ ଭିକାରୀର ଭାଇ, ଏ କଥା ଶୁଣିଲା ବେଳକୁ ମୋ ମୁଣ୍ଡଟା କ'ଣ ହେଇଯାଉଛି। ଖୋଲୁଥାଅ ଏ ବେଶ, ପୁଣି ଖୋଲିଥାଅ ମୋ ଆଗରେ ତମେ।
ଆରେ ରୋହନ, ଆରେ ମୁଁ କୋଉ ପରିସ୍ଥିତିରେ ଭିକ ମାଗିଲି ଥରେ ଟିକେ ବୁଝିବାକୁ ଚେଷ୍ଟା କରେ ରେ ରୋହନ।
ଥାଉ ଭାଇ, କିଛି ବୁଝିବା ଦରକାର ନାହିଁ। ତମକୁ ଏ ବେଶ ଦେଖି ସାରିବା ପରେ ମୁଁ ସବୁ କିଛି ବୁଝି ସାରିଛି।
ରୋହନ, ଆରେ ମୁଁ ଭିକାରୀ ନୁହଁରେ, କି ଭିକ ମାଗିବା ମୋର ପେସା ନୁହଁ।
ଭାଇ,
ଆରେ ସତରା ଥରେ ଜାଣିବାକୁ ଚେଷ୍ଟା କରେ ରେ ରୋହନ।
କି ସତ ତମେ କହିବ? କେତେ ଆଉ ତମେ ବାହାନା କରିବ ଭାଇ? ମୁଁ କେତେ ଖୁସିରେ ଘରକୁ ଫେରୁଥିଲି ଭାଇ, ତମକୁ ଏ ବେଶରେ ଦେଖି ସାରିବା ପରେ ଛି ଛି ଛି, ତମେ ଏତେ ବଡ଼ ନିର୍ଦ୍ଦୟ, ଛି।
ଆରେ ରୋହନ,
ବେଇମାନ, ଏଠି ସମସ୍ତେ ଗୋଟେ ଗୋଟେ ବେଇମାନ। ଏ ମଣିଷ ଏଠି ସବୁ ଗଛ ଲଗାଇବ, ହେଲେ ଏ ମଣିଷ ଗଛ ଆଦୌ ଲଗେଇବନି। ନିଜେ ବଞ୍ଚିବାକୁ ଚେଷ୍ଟା କରିବ, ଅନ୍ୟକୁ ବଞ୍ଚାଇଲେ ସିଏ ମାରିଦବ। ଆରେ ତୁ ଏଠି କାନ୍ଦୁଛୁ କଣ ପାଇଁ? ତୋ କାନ୍ଦ କିଏ ଶୁଣିବ? ଉଠ, ଉଠ, ଘରକୁ ଯା।
ପାଗଳ ବାବା, ମୋ ରୋହନ।
ଚାଲିଗଲା ତ ଯାଅ। ସିଏ ଗୋଟାଏ ଥିଲା ସ୍ୱାର୍ଥବାଦୀ ମଣିଷ। ସ୍ୱାର୍ଥ ପାଇଁ କାହାର ଗୋଡ଼ ଧରିପାରେ ତ କାହାକୁ ଭୁଦାଲି ପୁରେଇ ଦେଇପାରେ। ଆରେ ପୋଛିଦେ ତୋ ଆଖିର ଲୁହ, ପୋଛିଦେ। ଯିଏ ତତେ ଚିହ୍ନି ପାରିଲେନି, ତୁ ତା ପାଇଁ କାହିଁକି ଚିନ୍ତା କରୁଛୁ?
ପାଗଳ ବାବା, ମୋ ରୋହନଟା ଘୃଣାରେ ନାକ ଟେକି ଚାଲିଗଲା। ପାଗଳ ବାବା, କେବେ ଆଉ ସେ ଘରକୁ ଫେରିବନି।
ବାହାନା, ଇଏ ଗୋଟେ ଥିଲା ତାର ବାହାନା। ବାହାନା ଖୋଜୁଥିଲା, ବାହାନା ପାଇଗଲା। ହେଲେ ତୁ ତୋ ଛାତିକି ଦମ୍ଭ କର, ସମୟକୁ ଅପେକ୍ଷା କର, କୋଉ ପାଣି କୁଆଡ଼କୁ ଯାଉଛି। ଆରେ ଚାଲ ଚାଲ ଚାଲ।
ମତେ ବିଲକୁଲ ଛାଡ଼ିବନି। ଆଜି ଶେଷ ପୋଲିସ ମତେ ଆଜି ନିଶ୍ଚୟ ଗୁଳି କରିଦେବ।
ପିଲାମାନେ ଯେତେ ଅଜଟ ହେଲେ ମଧ୍ୟ ବାପା ମାଙ୍କର ହୃଦୟରେ ଥାଆନ୍ତି।
ରାତି ଆସି ଅନେକ ହେଲାନି, ପିଲା ଦିଟା ଏବେ ଘରକୁ ଫେରିଲେନି। ବାହାରେ ତୁଆକୁ ତୁଆ ବର୍ଷା, ବିଜୁଳି ଘଡ଼ଘଡ଼ିରେ ଫାଟି ଯାଉ, କାନ ଦିଟା ଫାଟି ଯାଉଛି। ଏଇ ଟାଇମରେ ବି ଲାଇଟଟା କଟି ଯାଇଛି, ଚାରିଆଡ଼େ ଅନ୍ଧାର ଅନ୍ଧାର। ହେଲେ ଏ ସୋମନଟାକୁ ଯେତେ ମନା କଲେ ବି ତାଙ୍କେ ମଦ ପିଇ ରାତି ଅଧରେ ଘରକୁ ଫେରିବ। ହେଲେ ସପନଟା, ଏ ସପନଟାରେ ଏତେ ଡେରି ହେଲାନି, ତଥାପି ସେ ଘରକୁ ଫେରିନି।